ରାଜ୍ୟରେ ଡ୍ରାଇଭର ସଂଘରେ ଫାଟ। ଗୋଟେ ପଟେ ଡ୍ରାଇଭର ସଂଘର ଆନ୍ଦୋଳନ ତ ଅନ୍ୟପଟେ ଗଡ଼ିଛି ଗାଡ଼ି। 4 ଦିନ ଧରି ରାସ୍ତାରେ ଡ୍ରାଇଭରମାନେ ଆନ୍ଦୋଳନରେ ବସିଥିବା ବେଳେ ଏହାକୁ ଖୋଲାଖୋଲି ନ ମାନି ବସ୍ ଗଡ଼ାଇଛନ୍ତି ଡ୍ରାଇଭରମାନେ। ରାଜ୍ୟର ବସ୍ ସଂଘ ଆଜି ବିଭିନ୍ନ ସ୍ଥାନରୁ ଗାଡ଼ି ଛାଡ଼ିଛି। ଡ୍ରାଇଭରମାନେ ବି ଏହି ଆନ୍ଦୋଳନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗାଡ଼ି ଗଡ଼ିବା ଜରୁରୀ, ଲୋକେ ହନ୍ତସନ୍ତ ହେଉଛନ୍ତି, ସେସବୁର ସମାଧାନ ଜରୁରୀ ବୋଲି କହିଛନ୍ତି ବସ୍ ଚଲାଇଥିବା ଡ୍ରାଇଭର। ଆଜିର ଏହି ଘଟଣା ପରେ ରାଜ୍ୟ ଡ୍ରାଇଭର ସଂଘ ଫାଳଫାଳ ହୋଇଥିବା ସ୍ପଷ୍ଟ ହୋଇଯାଇଛି। କାରଣ ଏହା ପୂର୍ବରୁ ବି ଅନ୍ୟ ଏକ ଗୋଷ୍ଠୀ ସଂଘର ନିଷ୍ପତ୍ତି ଓ କାର୍ଯ୍ୟକଳାପକୁ ବିରୋଧ କରିଥିଲା। ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଗୋପାଳପୁର ବସଷ୍ଟାଣ୍ଡରୁ ଆମ ସହିତ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ପ୍ରଥମେ ଗୋପାଳପୁର ବସଷ୍ଟାଣ୍ଡର ସ୍ୱାଭାବିକତା କେତେ ମାତ୍ରାରେ ଫେରିଛି ସେ ବିଷୟରେ ଜାଣିବାକୁ ଚାହିଁବୁ। କେତେ ଗାଡ଼ି ଆଜି ଗଡ଼ିଛି ଏବଂ ଅନ୍ୟପଟେ ଡ୍ରାଇଭର ମହାସଂଘ ଦୁଇ ଫାଳ ବୋଲି କୁହାଯାଉଛି, କାରଣ ଆଜି ହଜାର ହଜାର ସଂଖ୍ୟାରେ ଡ୍ରାଇଭର ବସ୍ ଚଲାଉଛନ୍ତି, ଯୋଉଠି କିନ୍ତୁ ସଂଘ କହୁଛି ଆମେ ଆନ୍ଦୋଳନ ଜାରି ରଖିଛୁ। ତା ଭିତରେ ମେଣ୍ଡୁଲି ସିଧା ଚେତାବନୀ ଦେଇଛନ୍ତି, ଫଟୋ ଉଠେଇବୁ, ସଂଘରୁ ବିଦା କରିବୁ।
ନିହାତି ପୂଜା, ଆପଣ ଯେଉଁ ପଚାରିଲେ, ପ୍ରଥମତଃ ଆପଣଙ୍କୁ ଜଣାଇଦେବା ଚାହୁଁଛୁ, ଆମେ ଅଛୁ ଏବେ ଗୋପାଳପୁର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ରହିଛି, ଆମେ ସେ ମହାସଂଘରେ ଆସି ପହଞ୍ଚିଛୁ ଯେ ଦୀର୍ଘ 5 ଦିନ ଧରି ଯେଉଁ ଡ୍ରାଇଭର ଭାଇମାନେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ଆମେ ତାଙ୍କ ପାଖକୁ ଆସି ପହଞ୍ଚିଥିଲୁ। ଯେହେତୁ ଗୋଟେ ପଟେ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ସ୍ୱାଭାବିକ କରିଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ଡ୍ରାଇଭର ମହାସଂଘ ଅଛି, ସେ ଡ୍ରାଇଭର ମହାସଂଘ ନିଜ ଆନ୍ଦୋଳନରେ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛନ୍ତି। ଯେଉଁ 7 ଦଫା ଦାବି ନେଇକିନା ସେମାନେ ଆନ୍ଦୋଳନକୁ ଓହରିଥିଲେ, ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସୂଚନା ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ଯାହା ସେ ଆମକୁ ସୂଚନା ଦେଇଛନ୍ତି। ତେବେ ଗୋଟେ ପଟେ ଆଜି ସକାଳୁ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯାତ୍ରୀଙ୍କର ସୁବିଧା ପାଇଁ ଆମେ ବସ୍ ଚଳାଚଳ ଆରମ୍ଭ କରିବୁ, କିନ୍ତୁ ଅନ୍ୟପଟେ ଯଦି କହିବାକୁ ଗଲେ ଏପର୍ଯ୍ୟନ୍ତ ବି ମଧ୍ୟ ଆରମ୍ଭ କରି ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ଡ୍ରାଇଭର ମହାସଂଘ ରହିଛନ୍ତି ସିଏ ଏପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରି ନାହାନ୍ତି। ତ ସିଧାସଳଖ ତାକୁଠୁ ପଚାରି ବୁଝିବା, କ'ଣ କହିବେ ଆଜ୍ଞା, ଆପଣଙ୍କର ଆନ୍ଦୋଳନ ଆଜି 5 ଦିନ ପହଞ୍ଚିଛି। ତ ଗୋଟେ ପଟେ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛି, ଅନ୍ୟପଟେ ଘରୋଇ ବସ୍ ମାଲିକ ସଂଘ ଯେଉଁମାନେ ଅଛନ୍ତି ସେମାନେ ବସ୍ ଚଳାଚଳ ସ୍ୱାଭାବିକ କରିସାରିଲେଣି। ତ କେମିତି ଦେଖୁଛନ୍ତି, ମନୋବଳ ଆପଣଙ୍କ ଭାଙ୍ଗିନି?
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ, ମୁଁ ଜିତୁ ମହାନ୍ତି, କଟକ ସହର ସଭାପତି। ଆଜ୍ଞା, ବସ୍ ଚାଳକ ବା ବସ୍ ମାଲିକ ଯେଉଁ ଅନୁମତି ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ। ଆମେ ବି ଚାହୁଁନୁ ଆମ ପାଇଁ କୌଣସି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଆମେ ବି ଚାହୁଁନୁ ଧାରଣା ତଳେ ବସିବା ପାଇଁ। ଆମେ ବି ଜଣେ ଜଣେ ଡ୍ରାଇଭର, ଜଣେ ଗରିବ ଭାଇ, ଆମେ ଖଟିଲେ ଖାଇବୁ, ଆମ ପେଟ ପୋଷିବୁ, ଆମ ପରିବାର ପୋଷିବୁ। ମୋ ସହିତ ପ୍ରାୟ 30,000 ଭାଇ ଯେ ଯାହା ଯାହା ବ୍ଲକରେ ବସିଛନ୍ତି ଏବଂ ଅନୁମତି ଦେଇଥିଲେ ବସ୍ ମାଲିକ ଗାଡ଼ି ଚଲେଇବା ପାଇଁ, କିନ୍ତୁ ଚଲେଇବ କିଏ? ଯେହେତୁ ଡ୍ରାଇଭର ଚଲେଇବ, ଡ୍ରାଇଭର ଆମ ସଂଘ ସହିତ ଜଡ଼ିତ ଅଛନ୍ତି। ସେମାନେ ସିଧାସଳଖ କହିଲେ ଯେପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ଲିଖିତ ଆଗ ନ ଦିଆଯାଇଛି, ଆମେ କୌଣସି ପ୍ରକାର ଗାଡ଼ି ଚଲେଇବୁନି। ଆମେ ବିଶୃଙ୍ଖଳା କରୁନୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ ଏବଂ ଆଗକୁ ମଧ୍ୟ ଏଭଳି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇ ବସିଥାଉ।
ଗୋଟେ ପଟେ ଯେ ଯେତେବେଳେ ବସ୍ ଚଳାଚଳ କରୁଛି, ଆପଣ କି ଡ୍ରାଇଭର ଭାଇମାନେ ବସ୍ ଚଲାଉଛନ୍ତି, ଯେହେତୁ ତାଙ୍କ ପରିବାର ଗୁଜୁରାଣ କରିବା କଥା, ସେମାନେ ପରିବାର ପାଇଁ ନିଜ ପୁଣି ପୁଣି ଆଉଥରେ ଷ୍ଟେରିଂ ଧରିଲେ, ଆପଣ କିନ୍ତୁ ଆପଣ ଜିଦ୍ରେ ଅଟଳ ଅଛନ୍ତି। ଆପଣ ଯେଉଁ 7 ଦଫା ଦାବି ଅଛି, ଦାବି ଯେଯାଏଁ ପୂରଣ ହେଇନି ଆପଣ ଗାଡ଼ି ଚଲେଇବେନି ବୋଲି ଯେଉଁ ରୋକଠୋକ ମନା କରିଛନ୍ତି, ଆଉ ଦୁଇ ଜଣ ଭିତରେ ତାଳମେଳ ଟିକେ ରହୁନି?
ଆଜ୍ଞା, ଯେଉଁ ଚାଳକ ଭାଇମାନେ ଚଲାଉଛନ୍ତି, ସେ ଜଣେ ଜଣେ ଚାଳକ ଆମେ ମାନୁଛୁ, କିନ୍ତୁ ଆମ ସହିତ ସେ ସଂଗଠିତ ନାହାନ୍ତି, ସେ ଅଣସଂଗଠିତ। ତେଣୁ ସେ ଭାଇମାନେ ଚଲେଇବେ, ଆମର ଆପତ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ କେତୋଟି ହାଇୱେରେ ବସ୍ ଚାଲୁଛି। ଆମେ ତ ଅହରାତ୍ର ବସୁଛୁ, ସକାଳୁ ଏ ପର୍ଯ୍ୟନ୍ତ ବୋଧେ 5 ଖଣ୍ଡ ବସ୍ ଚାଲିନାହିଁ। ତେଣୁ ବସ୍ ଚାଲିବ, ଚାଲିବାକୁ ଦିଆଯାଉ। ଆମେ ବି ଅନୁରୋଧ କରୁଛୁ, ଯେଉଁ ଭାଇମାନେ ଚଲେଇବାକୁ ଚାହୁଁଛନ୍ତି ଚଲାନ୍ତୁ, ଆପଣ ଯାଆନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ଆମେ ସରକାରଙ୍କୁ ଅପେକ୍ଷା କରୁଛୁ। ସରକାର ନ୍ୟାୟ ଆମକୁ ନିଶ୍ଚିତ ଦେବେ, ଆମ ଦୁଃଖ ଶୁଣିବେ, ଆମ ଦାବି ଶୁଣିବେ। ଆଉ ଭାଇମାନେ ଯେଉଁମାନେ ଯେଉଁଠି ବସୁଛନ୍ତି, ଯଦି ଆପଣ ଚଲେଇବାକୁ ଚାହୁଁଛନ୍ତି ଚଲାନ୍ତୁ, ଆମର ଦୁଃଖ ନାହିଁ। କିନ୍ତୁ ଆମେ କାହାକୁ ଜୋର ଜବରଦସ୍ତି ଅଟକଉନୁ କି କୌଣସି ପରିସ୍ଥିତିରେ ଆମେ ଆଇନକୁ ହାତକୁ ନେଉନୁ।
ଆପଣ ସଭାପତି ମଧ୍ୟ କହିଛନ୍ତି, ଯଦି ଯିଏ ଯେଉଁ ଭାଇମାନେ ବସ୍ ଚଲେଇବେ ବା ତାଙ୍କ ଫଟୋ ଉଠି ତାଙ୍କ ସଂଘରୁ ବାହାର କରାଯିବ ବୋଲି ମଧ୍ୟ ସେ କଡ଼ା ଚେତାବନୀ ଦେଇଛନ୍ତି।
ନାଇଁ, ଏଇଟା ଭୁଲ କଥା। ଆମେ ସେଭଳି କିଛି କହିନୁ। ଆମେ କହିଛୁ ଜନସାଧାରଣ ଦିନେ 2 ଦିନ କଷ୍ଟ ପାଇଲେ ଆମେ ଅତ୍ୟଧିକ ଦିନଟା ଏଭଳି ବସିବା ଠିକ୍ ରହିବନି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ଯାଇକି ଆପଣ ଡ୍ୟୁଟି ଯୋଗଦାନ ଦେଇପାରିବେ।
ପୂଜା, ଆଉ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ଆଉ ଜଣେ ଡ୍ରାଇଭର ଭାଇମାନେ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ବସ୍ ଚାଲୁଛି ଆଜି, ତ ଆପଣ ବି ଆନ୍ଦୋଳନରେ ବସିଛନ୍ତି, ବସ୍ ମାଲିକ ସଂଘ ଆପଣଙ୍କୁ ସପୋର୍ଟ କରୁଥିଲେ, ଏବେ ପୁଣି ପଛଘୁଞ୍ଚା ଦେଲେ।
ନିଶ୍ଚିନ୍ତ ପ୍ରଥମେ ଧନ୍ୟବାଦ ଦେବି ବସ୍ ମାଲିକ ସଂଘ ବା ଟ୍ରକ୍ ମାଲିକ ସଂଘ, ସମସ୍ତ ମାଲିକ ସଂଘକୁ ଧନ୍ୟବାଦ ଦେବି।
ଆମକୁ ବହୁତ ସେ ସାଥ ଦେଇଛନ୍ତି। ଆଜି କିଛି ମାତ୍ରା ଯେଉଁ ବସ୍ ଚାଲିଛି, ଆମେ ଜନସାଧାରଣଙ୍କୁ ହଇରାଣରେ ପକାଇବା ପାଇଁ ଆମର ଉଦ୍ଦେଶ୍ୟ କୌଣସି ନାହିଁ। ତେଣୁକରି ଆମେ ଆପଣମାନଙ୍କ ଜରିଆରେ ଯେତିକି ଦେଖିଲୁ, ବହୁତ ଜନସାଧାରଣ ହଇରାଣ ହେଉଥିଲେ ମେଡ଼ିକାଲ ଆସିବା ପାଇଁ ବା କୋର୍ଟ ହେଉ, ମେଡ଼ିକାଲ ହେଉ, ଯେକୌଣସି କେସ୍ରେ ଆସିବା ପାଇଁ ଯେଉଁ ହଇରାଣ ହେଉଛନ୍ତି, ବହୁତ ବୟସ୍କ ଲୋକ ବି ତାଙ୍କର ଚାଲି ଚାଲି କିଛି ବାଟ ଆସୁଛନ୍ତି, ତାହା ଆମେ ଦୁଃଖ ପ୍ରକାଶ ନିଶ୍ଚିତ ସପୋର୍ଟ କରୁଛୁ, କୌଣସି ଅସୁବିଧା ନାହିଁ।
ଆପଣ ସପୋର୍ଟ କରୁଛନ୍ତି ତ ବସ୍ ଚାଲିବାରେ?
କିନ୍ତୁ କିଛି ଭାଇମାନେ, ବହୁତ ସାରା ଭାଇମାନେ ଆମ ପାଖରେ ଅଛନ୍ତି, କିଛି ଭାଇମାନେ ଯାଇ ଗାଡ଼ି ଚଲାଉଛନ୍ତି।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଡ୍ରାଇଭର ମହାସଂଘ କହିବା ଅନୁସାରେ ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁମାନଙ୍କର ଯାତ୍ରୀମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ବସ୍ ମାଲିକ ସଂଘ ଯେଉଁ।
ନିହାତି ଯୋଉ ଡ୍ରାଇଭର ମାନେ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି ସେମାନଙ୍କୁ ସ୍ୱାଗତ, ସେମାନେ ଚଲାନ୍ତୁ, ଏଭଳି ପ୍ରତିକ୍ରିୟା ଏଠୁ ଡ୍ରାଇଭର ମାନେ ଦଉଛନ୍ତି। କିନ୍ତୁ ତା ଭିତରେ ପ୍ରଶାନ୍ତ ମେଣ୍ଡୁଲି ଚେତାବନୀ ଦଉଛନ୍ତି, ଯାହାକୁ ଏଠି ମଧ୍ୟ ଡ୍ରାଇଭର କହୁଛନ୍ତି ଯେ ନା, ଆମେ ସେମିତି କହୁନି। ତ ଫାଟ ସବୁଠି ଜଳଜଳ_ଦିଶୁଛି। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲୋକନାଥ ପାଣି, ସଭାପତି, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, କଣ କହୁଛନ୍ତି ଆସନ୍ତୁ ଶୁଣିବା।
ପରିସ୍ଥିତିର ଗୁରୁତ୍ୱ ଦୃଷ୍ଟିରୁ ଆମେ ରାଜ୍ୟ ସରକାର ଏବଂ ଡ୍ରାଇଭର ମହାସଂଘକୁ ମଧ୍ୟ ଅନୁରୋଧ କରିଥିଲୁ, ଇଏ ପରିସ୍ଥିତିର ବାସ୍ତବତାକୁ ନିରୀକ୍ଷଣ ସେମାନେ କରନ୍ତୁ ଏବଂ ଏଥିରେ ସହଯୋଗ କରନ୍ତୁ। ଯାତ୍ରୀବାହୀ ଯାନଗୁଡ଼ିକ 8 ତାରିଖରୁ ଗଲା କାଲି ପର୍ଯ୍ୟନ୍ତ ସବୁ ଯେଉଁ ବନ୍ଦ ଥିଲା, ଆଜି ଅନ୍ତତଃ ଚଳାଚଳ କରିବା ସକାଶେ ଆମେ ଅନୁରୋଧ କରିଥିଲୁ ସରକାର ଏବଂ ଡ୍ରାଇଭର ମହାସଂଘକୁ, ଏବଂ ଅନୁରୂପ ଭାବରେ ମଧ୍ୟ ଆମେ ସହଯୋଗ ପାଇଛୁ। ବିଭିନ୍ନ ଜାଗାରେ ଗାଡ଼ି ସକାଳୁ ଚାଲିଲାଣି ଏବଂ ଆମେ ଆଶା କରୁଛୁ ଆଗାମୀ ସମୟରେ ମଧ୍ୟ ସେହି ଅନୁସାରେ ସହଯୋଗ। ଆଲୋଚନା ଫଳପ୍ରଦ ହେଇଥିଲା ଏବଂ ସେମାନେ ମଧ୍ୟ ଖୁସିରେ ଆଲୋଚନାରୁ ଫେରିଥିଲେ। ଫେରିଲା ପରେ ତାଙ୍କର କ'ଣ ମତ ପରିବର୍ତ୍ତନ ହେଲା, ଯୋଉଟାକି ସେ ମତାମତ ଦେଇଥିଲେ ଯେ ଯାହା ଆଲୋଚନା ହେଲା ଲିଖିତ ଭାବରେ ତାକୁ।
କୋଉ କୋଉ ଦାବି ଗୁଡା ପୂରଣ ହେଇପାରିବ ବୋଲି ଭାବୁଛନ୍ତି?
ନାଇଁ, ସେ ବାବଦରେ ତ ଆମର ଏତେଟା ଡିଟେଲ ଇଏ ନାହିଁ। ଯାହା ସେମାନେ ସେଠି ଆଲୋଚନା କରିଥିଲେ, ସେମାନେ ମଧ୍ୟ ଖୁସି ଥିଲେ। ସବୁଯାକ ଦାବି ସରକାର ସହୃଦୟତା ସହିତ ଶୁଣିଛନ୍ତି ଏବଂ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।